Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନରେ ସାରା ଦେଶରେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିଲେ ଜନସାଧାରଣ। ରାଜ୍ୟରେ ମଧ୍ୟ କଂଗ୍ରେସର ସମାନ ପରିସ୍ଥିତି। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ପଦ ମଧ୍ୟ ହରାଇଛି କଂଗ୍ରେସ। ବିଧାୟକ ସଂଖ୍ୟା ଏଥର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିଲାନି। ଏସବୁର କାରଣ ଖୋଜିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ଛଅଟି କମିଟି ଗଠନ କରାଯାଇଛି। ପ୍ରତ୍ୟେକ କମିଟିରେ ତିନି ଜଣ ନେତୃବୃନ୍ଦ ରହିବେ। ପ୍ରତ୍ୟେକ କମିଟିକୁ ପାଞ୍ଚଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହି କମିଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ, ଜନସାଧାରଣ, ସରକାରୀ ଅଧିକାରୀ ଭଳି ଲୋକମାନଙ୍କଠାରୁ ପରାଜୟର କାରଣ ଖୋଜିବାକୁ ନିର୍ଦ୍ଦେଶ ରହିଛି।
ତିନି ଜଣିଆ କମିଟି, ଛଅଟା କମିଟି ହେବ। ପ୍ରତ୍ୟେକ କମିଟି ପାଞ୍ଚଟା ଜିଲ୍ଲାକୁ ଯିବେ। ଯେକୌଣସି ଅଞ୍ଚଳକୁ ଗସ୍ତ କରିପାରନ୍ତି, ଯେକୌଣସି ବ୍ୟକ୍ତି ସାଙ୍ଗରେ କଥା ହେଇପାରନ୍ତି। ବିଶେଷ କରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ କିମ୍ବା ଯେଉଁମାନେ ପ୍ରାର୍ଥୀ ଥିଲେ, ସେ ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ, କେଉଁଥିପାଇଁ କଂଗ୍ରେସର ଏ ବିପର୍ଯ୍ୟୟ ହେଲା ଏବଂ ଲୋକେ କ'ଣ ଚାହୁଁଛନ୍ତି। ସେଇ ଅନୁସାରେ ତାକୁ ଆଖି ଆଗରେ ରଖି ଯଦି ଆଗାମୀ ଦିନ ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ ଏବଂ ରଣନୀତି ପ୍ରସ୍ତୁତ କରିବୁ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜନ ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।